ଚୈମୁଖ ବାରୁଣୀ ମେଳା ପଡ଼ିଆକୁ ସଫା କଲେ ସରସ୍ଵତୀ ୟଂଙ୍ଗ ଷ୍ଟାର କ୍ଲବ୍ ଯୁବକ ସଂଘ। ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୈମୁଖ ପଞ୍ଚାୟତର ବାରୁଣୀ ମେଳା ପଡ଼ିଆରେ 5 ଦିନ ବ୍ୟାପୀ ହୋଇଥିବା ବାରୁଣୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବ ସରିଯିବା ପରେ ପଡ଼ିଆଟି ଅଳିଆ ଆବର୍ଜନାରେ ପରିବେଶକୁ ବହୁଳ ପରିମାଣରେ ପ୍ରଦୂଷିତ କରିଥିଲା। ସୁରକ୍ଷିତ ପରିବେଶ ସୃଷ୍ଟି ପାଇଁ କାର୍ଯ୍ୟ କରୁଥିବା ଚୈମୁଖର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସରସ୍ଵତୀ ୟଙ୍ଗଷ୍ଟାର କ୍ଲବର ପ୍ରାୟ 30ରୁ ଅଧିକ ଯୁବକମାନେ ଏକତ୍ର ହୋଇ ମେଳା ପଡ଼ିଆ, ବେଳାଭୂମି ଏବଂ ଉଦ୍ୟାନଟିକୁ ମଧ୍ୟ ସଫା କରି ସୁସ୍ଥ ପରିବେଶ ଗଠନ ପାଇଁ ଯୁବକଙ୍କ ଉଦ୍ୟମକୁ ସମାଜସେବୀ ନାରାୟଣ ବେହେରା ଏବଂ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଯୁବକ ସଂଘଟି 2011 ମସିହାଠାରୁ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଆସୁଛି। ସଂଘର ସଭାପତି ଭଗବାନ କର, ସମ୍ପାଦକ ରାମଗୋବିନ୍ଦ ମଣ୍ଡଳଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ସଫେଇ କାର୍ଯ୍ୟରେ ନିୟୋଜିତ ହୋଇଥିଲେ।
ନାରାୟଣ ବେହେରା, ଏଇ ଚୌମୁଖ ପଞ୍ଚାୟତରେ ମୋର ଘର। ଦୀର୍ଘ 5 ଦିନ ଧରି ଯେଉଁ ଚୌମୁଖ ବାରୁଣୀ ମହୋତ୍ସବ ଏଠାରେ ଅନୁଷ୍ଠିତ ହେଇଥିଲା, ଏଠି ବହୁତ ଦୋକାନ ଏବଂ ବହୁତ ଲୋକ ବି ମଧ୍ୟ ସମାଗମ ହେଇଥିଲେ, ଯାହାଫଳରେ କି ବିଭିନ୍ନ ପ୍ରକାର କାଗଜ, ପ୍ଲାଷ୍ଟିକ କାଗଜ ପତ୍ର ଅପରିଷ୍କାର ହେଇଥିଲା ପଡ଼ିଆ। ଏବଂ ଯେଉଁ ଆମର ପିକନିକ ସ୍ପଟ, ପିଲାମାନେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସି ଯେଉଁ ପିକନିକ କରୁଛନ୍ତି, ସେଥିରେ ଯେଉଁ ପତ୍ର, ପ୍ଲାଷ୍ଟିକ ପତ୍ର, ବୋତଲ ଇତ୍ୟାଦି ପଡ଼ିଥିଲା, ତାକୁ ଏ ସରସ୍ଵତୀ ୟଙ୍ଗ ଷ୍ଟାର କ୍ଲବର ପିଲାମାନଙ୍କୁ କହି ବା ଉତ୍ସାହିତ କରି ଏଠାକୁ ଆଣି ସମସ୍ତ ସଫେଇ କାମରେ ମୁଁ ଆଜି ନିୟୋଜିତ କରିଛି। ଯଦି ଏଇଭଳି ଏଇ ପଞ୍ଚାୟତର ସମସ୍ତ ଯୁବକ ଆସି ପ୍ରତ୍ୟେକ ମାସରେ ଥରେ ଥରେ ଯଦି ସଫେଇ କରନ୍ତେ, ତାହେଲେ ଏଠିକାର ପରିବେଶ ମଧ୍ୟ ସୁରକ୍ଷିତ ରୁହନ୍ତା ଏବଂ ପର୍ଯ୍ୟଟନ ଯେଉଁମାନେ ଆସନ୍ତି, ସେମାନେ ମଧ୍ୟ ଆନନ୍ଦ ଅନୁଭୂତି କରି ଏଠାରେ ମଧ୍ୟ ଭୋଜି ଭାତ କରିକି ସେମାନେ ଆନନ୍ଦ କରିକି ଫେରିଯାଆନ୍ତେ।
ଭଗବାନ କର, ମୁଁ ମା ସରସ୍ଵତୀ ୟଙ୍ଗଷ୍ଟାର କ୍ଲବର ସଭାପତି। କାର୍ଯ୍ୟକ୍ରମ କରିବାର କାରଣ, ଆମର ଏଠି ଦୀର୍ଘ 5 ଦିନ ଧରି ଚୌମୁଖ ବେଳାଭୂମି ମହୋତ୍ସବ ଚାଲିଥିଲା। ସେଥିରେ ଯେଉଁ ବହୁତ ଦୂର ଦୂରାନ୍ତରୁ ଦୋକାନୀ ମାନେ ଆସିଥିଲେ ବା ପର୍ଯ୍ୟଟକ ଆସିଥିଲେ, ସେମାନେ ଯେଉଁ ଅପରିଷ୍କାର କରିକି ଯାଇଛନ୍ତି, ଯେଉଁ ପ୍ଲାଷ୍ଟିକ ବୋତଲ, କାଗଜ ବା ପେପର ପ୍ଲେଟ, ସେଗୁଡ଼ାକ ସବୁ ଅପରିଷ୍କାର ହେଇକି ଆମର ପଡ଼ିଆଟା ପଡ଼ିଥିଲା। ତ ଆମେ ଆଜି ୟଙ୍ଗଷ୍ଟାର କ୍ଲବର ସବୁ ସଦସ୍ୟମାନେ ଆସି ତାକୁ ଗୋଟେ ନିର୍ଦ୍ଧାରିତ କଲେ ଯେ ପଡ଼ିଆଟାକୁ ସଫା କରିବା ପାଇଁ। ତ ଆଜି ଆସି ଆମେ ପଡ଼ିଆଟା ସଫା କରି ଆମେ ବହୁତ ଖୁସି ଅନୁଭବ କରୁଛେ।
କଣ ବାର୍ତ୍ତା ଦେବା ପାଇଁ ଚାହିଁବ?
ବାର୍ତ୍ତା ମାନେ ପରିବେଶ ସୁରକ୍ଷା ଜୀବନ ରକ୍ଷା। ତ ଆମ ଗାଁର ଏଟା ହଉଛି ଆମ ପଡ଼ିଆ, ଆମ ମହୋତ୍ସବ ପଡ଼ିଆ। ତ ଆମେ ଚାହିଁବା ଆମ ଗାଁରେ କେମିତି ସୁରକ୍ଷା ରହିବ ବା ପରିବେଶ ସବୁ ସଫା ସୁତୁରା କରି ରଖିବା। ଅପରିଷ୍କାର ରଖିଲେ ଆମକୁ ବି ମାନେ ରୋଗ ହବ, କୌଣସି ହଇଜା ବା ଯେମିତି ରୋଗ ସବୁ ବ୍ୟାଧି ହଉଛି, ସେଗୁଡାକ ନ ହବା ପାଇଁ ଆମେ ସୁରକ୍ଷା ମାନେ ସଫେଇ କାର୍ଯ୍ୟ କରୁଛେ।
ରାଜସ୍ୱ ପାଣିଗ୍ରାହୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।